ଜୟ ଜଗନ୍ନାଥ। ପିଲାମାନେ ଦେଖ, ଆମେ ପଢ଼ୁଥିଲେ ବାସ୍ତବ ସଂଖ୍ୟା ଅନୁଶୀଳନୀ 2B ନବମ ଶ୍ରେଣୀର। ତାର ଯେଉଁ ଥିଲା ପରିମେୟ ହର ବିଶ୍ଳେଷଣ ପ୍ରକାଶ କର, ଏଇ ପ୍ରଶ୍ନୋତ୍ତରର ଆଲୋଚନା ଆମେ ପୂର୍ବ କ୍ଲାସରେ କରିଥିଲେ। ଯେମିତିକି ଅନୁଶୀଳନୀର 13 ନମ୍ବର ଥିଲା, 9ଟା କୋଶ୍ଚିନ୍ ତା କରିଥିଲେ। ଆଜି 14 ନମ୍ବର କରିବା। ହେଲା, ଦେଖିବା ଯେଉଁ ସଲ୍ଭ କୋଶ୍ଚିନ୍ ସବୁ ଅଛି, ସେ ପ୍ରୋବ୍ଲେମଟା କେମିତି ସଲ୍ଭ କରାହେଉଛି ତାକୁ ଦେଖିବା। ହେଲା, ଦେଖ, ପ୍ରଥମ କୋଶ୍ଚିନ୍ ଅଛି √5 plus √3 by √5 minus √3 plus √5 minus √3 by √5 plus √3 ଅଛି। ହେଲା, ଆମେ ଆକୁ ମିଶେଇବା। ତେବେ ମିଶିଲେ କ'ଣ କରିବା? ଆମେ ଯଦି ଭଗ୍ନାଂଶ ମିଶ୍ରଣ କରୁଛେ, ସେଇଟା ପୁରା କରିଦେବା, ସହଜ ହେବ, ବୁଝିଲା? ଆର ହରରେ ଅଛି √5 minus √3, √5 plus √3। ଏଟାକୁ ଆମେ କ'ଣ କରିବା? ଲସାଗୁ ନେଇଯିବା। କ'ଣ କରିବା? ଲସାଗୁ ନେଇଯିବା। ପ୍ରଥମେ ଗାର ପକେଇଦେବା। ଲସାଗୁ ନେବା √5 minus √3, ଏଟା ହେବ √5 plus √3। ହେଲା, √5 minus √3 into √5 plus √3, ବୁଝିହେଲା? ତେବେ ଏଠି ଲସାଗୁ ନେବା। ଏ ଲସାଗୁ ନେଇକି କରିବା, ହରରେ ହରିବା, ଜାଣିଛ ନା? ଲସାଗୁକୁ ହରରେ ହରିବା, ଅର୍ଥାତ୍ √5 ମାଇନସ୍ √3ରେ ହରିବା। ଆଉ କେତେ ରହିବ? √5 ପ୍ଲସ୍ √3 ରହିବ। ଯାହା ରହିବ ତାକୁ ଲବରେ ଗୁଣିବା। ହେଲା, ଲବରେ ଅଛି କେତେ? √5 ପ୍ଲସ୍ √3, ଗୁଣିବା √5 ପ୍ଲସ୍ √3, କେତେ ହେଇଯିବ? ହୋଲ୍ ସ୍କୋୟାର ହେଇଯିବ। ତେଣୁ ଏଠି ହେଇଯିବ √5 ପ୍ଲସ୍ √3ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ ଚିହ୍ନ ଦେବା। ହେଲା, ବୁଝିହେଲା ଠିକ? ତାପରେ କ'ଣ କରିବା ନା √5 ପ୍ଲସ୍ √3 ହରିଦେବା। ହେଲା, √5 ପ୍ଲସ୍ √3 ହରିଦେବା, କେତେ ରହିବ ନା √5 ମାଇନସ୍ √3 ରହିବ। ହେଲା, ସେ √5 ମାଇନସ୍ 3କୁ ଗୁଣିଦେବା କୋଉଥିରେ? √5 ମାଇନସ୍ 3 ଗୁଣିଦେବା। ହେଲା, କେତେ ହେଇଯିବ? √5 ମାଇନସ୍ √3ର ହୋଲ୍ ସ୍କୋୟାର ହେଇଯିବ। ହେଲା, √5 ମାଇନସ୍ √3ର ହୋଲ୍ ସ୍କୋୟାର ହେଇଯିବ। ହେଇଗଲା, ବୁଝିପାରିଲ ନାହିଁ? ଦେଖ, ଏଇଠି ଆମେ କ'ଣ କରିପାରିବା? ସିଧାସଳଖ ସୂତ୍ର ପକେଇଦେବା। ଦେଖ, ଏଇଟା ଅଛି a plus b whole square plus a minus b whole square। କ'ଣ ସୂତ୍ର? A plus b ର whole square plus a minus b ର ହୋଲ୍ ସ୍କୋୟାର ସମାନ 2 whole into a square plus b square। ପକେଇବା 2 whole into a square plus b square। ମନେ ହେଲା? A plus b ର whole square plus a minus b ର whole square is equal to 2 whole into a square plus b square। ସେଇ ମାନେ 2 whole into a square ହେଉଛି କେତେ ନା √5 ର ସ୍କୋୟାର ପ୍ଲସ୍ b square ହେଉଛି କେତେ ନା √3 ର ସ୍କୋୟାର। ହେଲା, 2 whole into a square plus b square। ତଳେ ଅଛି ଦେଖ, a plus b, a minus b ଅଛି ନା ନାଇଁ? ଏଟା ଅଛି a minus b, a plus b, ଏଟା a square minus b square। ହେଲା, a square minus b square ହେଲେ କେତେ ହେଲା? √5 ର ସ୍କୋୟାର ମାଇନସ୍ √3 ର ସ୍କୋୟାର। ହେଲା, a square minus b square। ହେଲା, a square minus b square। ବୁଝିଗଲା ଏତିକି? କେତେ ଦେଖ, ଉପରେ ହେଲା ଏଠି 2 ରହିଲା, √5 ର ସ୍କୋୟାର କେତେ ହେଲା? 5 ପ୍ଲସ୍ √3 ସ୍କୋୟାର କେତେ ହେଲା? 3। ଡିଭାଇଡ ବାଇ କେତେ ହେଲା? √5 ସ୍କୋୟାର ହେଲା 5 ମାଇନସ୍ √3 ସ୍କୋୟାର ହେଲା 3। ହେଇଗଲା। 2 ଇଣ୍ଟୁ କେତେ ହେଲା? 5 3 8, 5 2, 2 2 କଟିଗଲା, ଆନ୍ସର ହେଇଗଲା 8। ହେଲା, ବୁଝିହେଲା ଠିକ? ସମସ୍ତଙ୍କର ବୁଝିହେଲା? 14 ନମ୍ବର I ସମସ୍ତଙ୍କର ବୁଝିଲା ଠିକ? ହଁ, ତାହେଲେ ଦୁଇଟା କରିଦେବା। ହେଲା, ତ ଦୁଇଟା କଣ ଦେଇଛି? √7 minus √5, √7 minus √5 by √7 plus √5।
ମାଇନସ୍ ସେ ପ୍ଲସ୍ ହେଇଛି, root 7 plus root 5 by root 7 minus root 5 ହେଇଗଲା। ତ ସେମ୍ କ୍ୱେଶ୍ଚିନ୍ ହଁ ନା ନାଇଁ? କ'ଣ କରିବା ଏଠି? ସି ଲସାଗୁ ନେବା, ଲସା କେତେ ହବ? Root 7 plus root 5 whole into root 7 minus root 5 ହେଲା, root 7 minus root 5। ଦେଖ ହରିବା ଏଠି ଲସାଗୁ ହରକୁ ହରିବା କେତେ ହେଲା? ରୁଟ୍ 7 ପ୍ଲସ୍ ରୁଟ୍ ହରିଦେବା, ଆଉ କେତେ ରହିବ ନା ଆଉ ରହିବ ରୁଟ୍ 7 ମାଇନସ୍ ରୁଟ୍ 5 ରହିବ। ଉପରେ ଗୁଣିଲେ କେତେ ହବ? ରୁଟ୍ 7 ମାଇନସ୍ ରୁଟ୍ 5 ର ହୋଲ୍ ସ୍କୋୟାର ହେଲା, ପ୍ଲସ୍ ରୁଟ୍ 7 ମାଇନସ୍ ରୁଟ୍ 5 ହରିଦେବା, କେତେ ରହିବ ନା root 7 plus root 5, root 7 plus root 5 ର ହୋଲ୍ ସ୍କୋୟାର ହେଇଯିବ ହେଲା। ସେମ୍ ସୂତ୍ର a minus whole square plus a plus whole square, ସେ 2 whole into a square plus b square ହେଲା, 2 whole into a square root 7 ର ସ୍କୋୟାର ପ୍ଲସ୍ ରୁଟ୍ 5 ର ସ୍କୋୟାର ବାଇ ତଳେ ଦେଖ a plus b a minus b, a square minus b square, a square କଲେ ରୁଟ୍ 7 ର ସ୍କୋୟାର ମାଇନସ୍ ରୁଟ୍ 5 ର ସ୍କୋୟାର ହେଲା। ବୁଝିଲା? ବୁଝିହେଲା? କେତେ ଉପରେ 2 into 7 plus 5 ତଳ 7 ମାଇନସ୍ 5 ବୁଝିହେଲା? ରୁଟ୍ 7 ସ୍କୋୟାର ହେଲା 7, ରୁଟ୍ 5 ସ୍କୋୟାର ହେଲା 5, ତଳ ସିନା ରୁଟ୍ 7 ସ୍କୋୟାର ହେଲା 7, ରୁଟ୍ 5 ସ୍କୋୟାର ହେଲା 5 ହେଲା। 2 ଇଣ୍ଟୁ କେତେ ହେଲା 12, 7 ମାଇନସ୍ 5 ହେଲା 2, ଆନ୍ସର ହେଲା 12 ହେଲା। ବୁଝିହେଲା?